କେତେ ପୋଲିସ ଆସିବେ? 90 ପ୍ଲାଟୁନ୍ ହେଲେ କେତେ ପୋଲିସ ହେଲା? 2000, 3000, 4000 ପୋଲିସ।
ଆପଣଙ୍କର କେତେ ଲୋକ ଆସିବେ?
ଲୋକ ଆସିବେ ତ ଦେଖିବେ, ଆପଣ ଗଣିକି ଆପଣ।
ଆଜି କଂଗ୍ରେସର ବିଧାନସଭା ଘେରାଉ, ପୁରା ରାଜଧାନୀରେ କମ୍ପନ କରିବ, ଗର୍ଜନ କରିବ କଂଗ୍ରେସ। ଏନେଇ ପ୍ରତି ଜିଲ୍ଲାରୁ କର୍ମୀମାନେ ଛୁଟି ଆସୁଛନ୍ତି ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବଳୟ, 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସବୁଠି ଯୁଆଡେ ଦେଖିବେ ସେଠି ବ୍ୟାରିକେଡ। କଂଗ୍ରେସ ଭବନରେ ଆମେ ଅଛୁ, ପିସିସି ସଭାପତି ଭକ୍ତ ଦାସ ଆମ ସହ ଅଛନ୍ତି। ଆଉ କିଛି ସମୟ ପରେ ସେ ରାମ ମନ୍ଦିର ପାଖକୁ ଯିବେ ଆଉ ସେଇଠୁ ହିଁ କଂଗ୍ରେସର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାର୍, ଆମେ ଦେଖୁଥିଲୁ ଆପଣ ଅନୁରୋଧ କରୁଥିଲେ କି ଆପଣଙ୍କ କର୍ମୀମାନଙ୍କୁ ସବୁ ଜିଲ୍ଲାରେ ଅଟକା ଯାଉଛି, ଚାରିଆଡେ ବ୍ୟାରିକେଡ ହେଇଯାଇଛି। କେମିତି ଆଜି କର୍ମୀ ଜିଲ୍ଲାରୁ ଆସିବେ, ଏଠି ଘେରାଉ ସଫଳ ହେବ?
ମୁଁ ବସିବି, ବଡ଼ ଦୁଃଖ ଲାଗୁଛି ଯେ ଆମ ରାଜ୍ୟର ପୋଲିସ, ଯାହାକୁ ଆମେ ଅନ୍ୟାୟ, ଅନୀତି, ନାରୀ ପ୍ରତି ହେଉଥିବା ଅତ୍ୟାଚାରକୁ ବିନିଯୋଗ କରିବାରେ, ଅତ୍ୟାଚାର ବିନିଯୋଗ କରିବାରେ, କ୍ରାଇମକୁ ରୋକିବାରେ ଯେଉଁମାନଙ୍କୁ ୟୁଜ୍ କରିବା କଥା, ଆମେ ତାଙ୍କୁ ସେଇଠି ୟୁଜ୍ ନ କରିକି ଆମେ ୟୁଜ୍ କରୁଛୁ, ଆମର ସରକାର, ବିଜେପି ସରକାର ୟୁଜ୍ କରୁଛନ୍ତି ଏ ରେଲି କେମିତି ବିଫଳ ହେବ, ଲୋକ କାହିଁକି ଆସିବେ, ବାଟରେ କେମିତି ଲୋକଙ୍କୁ ଅଟକାଯିବ। ସେଥିପାଇଁ ରାଜ୍ୟ ଯାକର ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଭୁବନେଶ୍ୱର ଚାରିପଟେ ପୋଲିସ ରହିକିରି ଆମ ଗାଡ଼ି ବସ୍ ଫସ୍ ମାନଙ୍କୁ ରଖୁଛନ୍ତି। ଏବେ ମୁଁ ଖବର ପାଇଲି ନୂଆପଡ଼ାରେ ଚାରିଟା ବସ୍କୁ ଅଟକେଇଛନ୍ତି, ବିଭିନ୍ନ ଜାଗାରେ ଅଟକେଇଛନ୍ତି ଭୁବନେଶ୍ୱର ଚାରିଆଡ଼େ। ଏଭଳିଆ ହେଲେ ଆମ ଲୋକ ଆସିଛନ୍ତି ଗୋଟେ ଲକ୍ଷ୍ୟ ନେଇକି, ଲକ୍ଷ୍ୟସ୍ଥଳକୁ ଆସିବା ପାଇଁ ଓହ୍ଲେଇ କରି ସେଠୁ ଚାଲିକି ବି ଆସିପାରନ୍ତି, କିମ୍ବା ସେଇଠି ବି ଧାରଣାରେ ବସିପାରନ୍ତି, କିମ୍ବା କିଛି ନା କିଛି ସେଇଠି ସେମାନେ କ'ଣ ଯଦି କରିବେ, କୌଣସି ଗୋଟେ ଘଟଣା ଘଟିଯିବ, ତାହେଲେ ଆମେ ତ ଦାୟୀ ହେଇପାରିବୁନି। ଏଠୁ ଆସିଲେ ଆମ ନିୟନ୍ତ୍ରଣ ରହିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଘେରାଉ କାର୍ଯ୍ୟକ୍ରମ ହେବ। ଘେରାଉ ମାନେ କ'ଣ? ଆମେ ବିଧାନସଭା ଭିତରକୁ ପଶିଯାଉଛୁ। ବିଧାନସଭାକୁ ଏମିତି ଘେରାଉ କରିଛନ୍ତି, ତାଙ୍କର ଜୀବନକୁ ଏତେ ଡର, ନାରୀର ଇଜ୍ଜତ ପାଇଁ ଏତେ ଡରୁନାହାନ୍ତି କାହିଁକି? ଛୋଟ ଝିଅମାନଙ୍କର ଇଜ୍ଜତ ଏତେ ଡରୁନାହାନ୍ତି କାହିଁକି? କମଜୋର ଲୋକମାନେ, ଦୁର୍ବଳ ଲୋକମାନେ, ପୁରୁଷ ପଣିଆ ଦେଖାଇବା ଲୋକମାନେ, ଏମାନଙ୍କର ପୌରୁଷତ୍ୱ ନାହିଁ। ପୌରୁଷତ୍ୱ ଥିଲେ ଏମାନେ ସମ୍ମାନ କରନ୍ତି। ଏମାନେ ପୁରୁଷମାନେ ଭାବୁଛନ୍ତି ଯେ ନାରୀକୁ ୟୁଜ୍ କର, ଥ୍ରୋ କର, ମେଟେରିଆଲ ବୋଲି ଭାବିଛନ୍ତି, ଉପଭୋଗର ବସ୍ତୁ ବୋଲି ଭାବିଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କହିଲେ ଯେ ନାରୀ ଗୋଟେ ଏଜେଣ୍ଡା ନୁହଁ। ଏଇଟା କ'ଣ ଗୋଟେ ଏଜେଣ୍ଡା ଯେ ହାଉସ୍ କମିଟି ହେବ? ଏଇଟା କ'ଣ ବଡ଼ ଘଟଣା? ଯଦି ଗୋଟିଏ ଗୋଟିଏ କରି ଝିଅ ଉପରେ ଝିଅ ଯାଉଛି, କାହାର ଝିଅ, କାହାର ବୋହୂ, କାହାର ମା, କେତେ କ'ଣ ହେଇସାରିଲାଣି ଓଡ଼ିଶା ରାଜ୍ୟରେ ସଂଖ୍ୟା ନିଜେ ଚିଫ ମିନିଷ୍ଟର କହିଛନ୍ତି। ତାପରେ ତ ଏ ରିଏକ୍ସନ ଆମେ କରୁଛୁ।
ସାର୍, ଆଜି ସାରା ଓଡ଼ିଶାର ନଜର କଂଗ୍ରେସ କଣ କରିବ, କେତେ ସଫଳ ହବ ଆଜି ଆପଣଙ୍କର ବିଧାନସଭା ଘେରାଉ?
ସମ୍ପୂର୍ଣ୍ଣ ସଫଳ ହେବ।
କର୍ମୀ ତ ଅଟକି ଅଛନ୍ତି, ସଫଳ କେମିତି ହବ?
ସଫଳ ହବ, କର୍ମୀ ଆସିବେ। ଯେତେ ରୋକିଲେ ବି ସମସ୍ତଙ୍କୁ ରୋକିପାରିବେ, ସମସ୍ତଙ୍କୁ ରୋକିପାରିବେ।
ଖଲିକୋଟ, ଜଗତସିଂହପୁର, ନୂଆପଡ଼ା ସବୁ ଜିଲ୍ଲାରେ ଆମେ ଦେଖୁଛୁ ଆପଣଙ୍କର ଗାଡି ଅଟକିକି ଅଛି, କର୍ମୀ ସେଠି ରାସ୍ତାରେ ଧାରଣାରେ।
ଧାରଣାରେ ଚାଲିବ ସେଇଠି, ଆହୁରି ବେଶୀ ସଫଳ ହେବ। ଚାରିଆଡ଼େ ଲୋକ ଜାଣିବେ, ଲୋକ ଜାଣିବେ ଏମାନଙ୍କର ବସ୍କୁ ଅଟକେଇଛନ୍ତି। ଆସନ୍ତା ଥର ଆମେ ଘୋଷଣା କରିବୁନି। ଲୋକମାନେ ତୀର୍ଥ ଯାଉଛୁ ବୋଲିକି ଆସିବେ ଆଉ ବସିଯିବେ ସବୁ ଭୁବନେଶ୍ୱର ଚାରିଆଡ଼େ।
କଂଗ୍ରେସ ତାର ଆଜି ସୁପର ପାୱାର ଶୋ।
ଆଜି ଯଦି ବସ୍ ଛାଡ଼ିବେ ନାହିଁ, ଆସନ୍ତା ଦିନରେ ଯୋଉ ଆନ୍ଦୋଳନ ହେବ, ଆମେ ପରମିଶନ ମାଗିବୁ ନାହିଁ, ଆମେ ଲେଖିକି ଦେବୁ ନାହିଁ, କାର୍ଯ୍ୟକ୍ରମ ଘୋଷଣା ବି ହେବ ନାହିଁ। ସାରା ରାଜ୍ୟରୁ ଲୋକ ଆସିବେ, ପଙ୍ଗପାଳ ଭଳିଆ ଭୁବନେଶ୍ୱର ଟାଉନକୁ ଘେରିବେ।
ଆଜି ପୁରା ପଙ୍ଗପାଳ ଭଳିଆ ପୋଲିସ ଛାଉଣି ହେଇଯାଇଛନ୍ତି ଭୁବନେଶ୍ୱରରେ, ଚାରିଆଡେ ବ୍ୟାରିକେଡ।
ପୋଲିସ କେବେ ପଙ୍ଗପାଳ ହେଇପାରିବ? ପବ୍ଲିକ ହେଇପାରିବ। ଲୋକ କେତେ ପୋଲିସ ଆସିବେ? 90 ପ୍ଲାଟୁନ ହେଲେ କେତେ ପୋଲିସ ହେଲା? 2000, 3000, 4000 ପୋଲିସ।
ଆପଣଙ୍କର କେତେ ଲୋକ ଆସିବେ?
ଲୋକ ଆସିବେ ତ ଦେଖିବେ, ଆପଣ ଗଣିକି ଆପଣ।
ଶାସକ ଦଳର ମନ୍ତ୍ରୀମାନେ କହୁଛନ୍ତି କି ଭକ୍ତ ଦାସ ନିଜର ପାରିଆ ପଣିଆ ଦେଖାଇବା ପାଇଁ ନୂଆ ସଭାପତି ହେଇକି ଆସିଛନ୍ତି, ସେଥିପାଇଁ ଏଭଳି ଆୟୋଜନ କରିଛନ୍ତି, ନାରୀ ସୁରକ୍ଷା ଏଜେଣ୍ଡା ନେଇ ବିଧାନସଭା ଘେରାଉ କରୁଛନ୍ତି।
ଭକ୍ତ ଦାସ ଜଣେ ପୁରୁଷ, ଯିଏ ସଂଗ୍ରାମ କରି ଆସିଛି ଜୀବନରେ।
ଅନ୍ କର, ଅନ୍ କର।